ବାଲେଶ୍ୱର ଜିଲ୍ଲାରେ ପ୍ରଦୂଷଣ ସମଗ୍ର ରାଜ୍ୟ ପାଇଁ ଚିନ୍ତା ବଢ଼ାଇଛି। ନିକଟ ଭବିଷ୍ୟତରେ ସମସ୍ୟା ସୁଧୁରିବାର ସମ୍ଭାବନା ନାହିଁ। ପ୍ରଦୂଷଣ ଯୋଗୁଁ କଲବଲ ହେଉଛନ୍ତି ଜିଲ୍ଲାବାସୀ। ଯଥାସମ୍ଭବ ପ୍ରଦୂଷଣ ରୋକିବା ପାଇଁ ସୋମବାର ଦିନ କଟକଣା ଲଗାଯାଇଛି। ହେଲେ ଏହା କାର୍ଯ୍ୟକାରୀ ନହେବା ନେଇ ବଢ଼ିଛି ଅସନ୍ତୋଷ।
ପ୍ରଦୂଷଣକୁ ନେଇ ଏବେ ଚର୍ଚ୍ଚାରେ ବାଲେଶ୍ୱର ଜିଲ୍ଲା। ପ୍ରଦୂଷଣ ରୋକିବାକୁ ଜାରି ହୋଇଛି କଟକଣା। ଜିଲ୍ଲାର ସମସ୍ତ ପୌରାଞ୍ଚଳରେ ସନ୍ଧ୍ୟା 6ଟାରୁ ପୂର୍ବାହ୍ନ 10ଟା ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ଗ୍ରାଫ୍ ଷ୍ଟେଜ୍ 2 ମାର୍ଗଦର୍ଶିକା ଅନୁସାରେ ଏହି କଟକଣା ଲାଗୁ ହୋଇଛି। ଏହି କଟକଣା ପ୍ରାଥମିକ ପର୍ଯ୍ୟାୟରେ ସପ୍ତାହେ ପର୍ଯ୍ୟନ୍ତ ବଳବତ୍ତର ରହିବ। 7 ଦିନ ପରେ ସ୍ଥିତି ଅନୁଧ୍ୟାନ କରି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ପ୍ରଶାସନ ପକ୍ଷରୁ ଜିଲ୍ଲାର ସବୁ ସହରାଞ୍ଚଳରେ ଭାରୀଯାନ ପ୍ରବେଶ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ଖୋଲାରେ ଆବର୍ଜନା ଜଳାଇବା, ଢାବା ରୋଷେଇରେ କୋଇଲା ବ୍ୟବହାର ନ କରିବା, ଖୋଲାରେ ନିଆଁ ଜାଳିବା ଉପରେ ରୋକ ଲଗାଯାଇଛି। ନିର୍ଦ୍ଦେଶ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାଇ ଦିଆଯାଇଛି। କଟକଣାରେ ସନ୍ଧ୍ୟା 6ରୁ ସକାଳ 10ଟା ପର୍ଯ୍ୟନ୍ତ ସମସ୍ତ ନିର୍ମାଣ କାର୍ଯ୍ୟ ବନ୍ଦ ରହିବ। ସହରାଞ୍ଚଳ ସୀମା ଭିତରେ ଭଙ୍ଗାରୁଜା, ମାଟି କାମ ହେବ ନାହିଁ। ପୌରପାଳିକା ଓ ଏନ୍ଏଚ୍ଏଆଇ ପକ୍ଷରୁ ସବୁ ରାସ୍ତାରେ ଦିନକୁ 3 ଥର ପାଣି ସିଞ୍ଚନ କରାଯିବ। ତାର୍ପୋଲିନ୍ ଘୋଡ଼ା ହୋଇନଥିବା ଟ୍ରକ୍ଗୁଡ଼ିକୁ ଏନ୍ଏଚ୍ 16, ରାଜ୍ୟ ରାଜପଥ, ଜିଲ୍ଲା ମୁଖ୍ୟ ସଡ଼କ ଓ ଅନ୍ୟାନ୍ୟ ଚଳାଚଳକୁ ଅନୁମତି ମିଳିବନି। ଅନୁମତି ବିନା କୌଣସି ଇଟାଭାଟି ଚାଲିବନି। ତେବେ ଏହି ନିର୍ଦ୍ଦେଶନାମା କାର୍ଯ୍ୟକାରୀ ହେଉନଥିବାରୁ ସହର ବାସିନ୍ଦାଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି।
କଥା ହେଲା, ଜିଲ୍ଲାପାଳ ଏବେ ତାଙ୍କ ନିଦ ଭାଙ୍ଗିଲା। ଏତେ ଦିନ ଧରି କ'ଣ କରୁଥିଲେ? ଦିଲ୍ଲୀରେ ହେଲାନି। ଆପଣ ଦେଖନ୍ତୁ, ଯେତେବେଳେ ଶୀତ ଦିନେ ଆପଣଙ୍କର ଥର୍ମାଲ ମାଟି ଏଇଠି ଖରା ପଡ଼ୁଛି, ଗରମ ଗରମ ହୋଇ ହାଇ ପ୍ରେସର ଫଳରେ ୱିଣ୍ଡ ସାର୍କୁଲେସନ୍ ହେଉନାହିଁ। ୱିଣ୍ଡ ସାର୍କୁଲେସନ୍ ନହେଲା ପରେ ଯେଉଁଠୁ ଆପଣ ଗାଡ଼ିରୁ ବାହାରିଲା ପର୍ଟିକୁଲେଟ୍ ମ୍ୟାଟର, ଧୂଆଁ ବାହାରିଲା କିମ୍ବା କନଷ୍ଟ୍ରକ୍ସନ୍ ଡଷ୍ଟ ବାହାରିଲା କିମ୍ବା ଯେଉଁ କୋଇଲାଳି ଜଳା ହେଉଛି, ସିଏ ସେମିତି ଷ୍ଟାଣ୍ଡ ଷ୍ଟିଲ୍ ହେଇକି ରହିଲା, ଯାହାଫଳରେ ଏଇ ସମସ୍ୟା।
କିନ୍ତୁ ବର୍ତ୍ତମାନ ପ୍ରଦୂଷଣଟା ବାଲେଶ୍ୱରରେ ଏତେ ମାତ୍ରାରେ ବଢ଼ିଗଲାଣି, ଯାହାଫଳରେ କି ଲୋକମାନେ, ବିଶେଷ କରି ଆମ ପରି ବୟସ୍କ ଲୋକମାନେ ଏବଂ ଯେଉଁମାନେ ଶ୍ୱାସ ରୋଗୀ ଅଛନ୍ତି, ଛୁଆମାନେ, ବୁଢ଼ାବୁଢ଼ୀମାନେ ବହୁ ଅସୁବିଧା ଫିଲ୍ କରୁଛନ୍ତି। ସମସ୍ତଙ୍କ ଘରେ କାଶ, ଥଣ୍ଡା, ଛିଙ୍କ ଏ ବାୟୁ ପ୍ରଦୂଷଣ ହେବା ଫଳରେ।
ପ୍ରଦୂଷଣ ନିୟନ୍ତ୍ରଣ ପାଇଁ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରିବା ଦାୟିତ୍ୱ ଜିଲ୍ଲା ପ୍ରଶାସନର ବୋଲି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବିଭାଗର ଅଧିକାରୀ କହିଛନ୍ତି।
ଏ ଯେଉଁ ବେସିକାଲି ବର୍ତ୍ତମାନ ଯେଉଁ ଇମ୍ପୋଜ କରାହେଇଛି କଟକଣା ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ, ଯେ ଆମେ କିଛି ଢାବାସ୍ ଅଛି ସେମାନଙ୍କୁ ମାନେ ସଲିଡ୍ ଫୁଏଲ୍ ଯେମିତିକି ଗୋଲ କୋଇଲା ଏସବୁ ୟୁଜ୍ କରିବା ପାଇଁ ବାରଣ କରିବା, ତା ଦ୍ୱାରା କିଛି ମାତ୍ରାରେ ଆମର particulate matter emission and gaseous emission କମାଇ ପାରିବା। ସେମିତି ମଧ୍ୟ ଆହୁରି ଗୁରୁ ଦାୟିତ୍ୱ ସବୁ ଡିପାର୍ଟମେଣ୍ଟର ରହୁଛି ତ କଲେକ୍ଟିଭ ଆକ୍ସନରେ ଆମେ ତାକୁ ଏୟାର କ୍ୱାଲିଟିକୁ ମେଣ୍ଟେନ୍ କରିକି ରଖିପାରିବା।
ତାକୁ କଣ୍ଟ୍ରୋଲ କରିବା ପାଇଁ, ତାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଜିଲ୍ଲାପାଳ ବାଲେଶ୍ୱର ଏକ ରେଷ୍ଟ୍ରିକ୍ଟିଭ ଅର୍ଡ଼ର ଇସ୍ୟୁ କରିଛନ୍ତି, ଯାହାଦ୍ୱାରା କି ସନ୍ଧ୍ୟା 6ଟାରୁ ସକାଳ 10ଟା ପର୍ଯ୍ୟନ୍ତ କୌଣସି କନଷ୍ଟ୍ରକ୍ସନ୍ ଆକ୍ଟିଭିଟିଜ୍ ସହରାଞ୍ଚଳରେ ହେବ ନାହିଁ। ଆଉ ଏସବୁକୁ ଏନଫୋର୍ସ କରିବା ପାଇଁ ଦୁଇ ଜଣ sub collector, sub collector Balasore, sub collector Nilgiri ଏବଂ ପୋଲିସକୁ କୁହାଯାଇଛି ଏ ଅର୍ଡ଼ରକୁ ପ୍ରପରଲି ଇମ୍ପ୍ଲିମେଣ୍ଟ କରିବା ପାଇଁ। ଇଟା ଭାଟିକି ମଧ୍ୟ ବନ୍ଦ କରିବା ପାଇଁ, ୱିଦାଉଟ୍ ଯେଉଁଟା ମାନେ ୱିଦାଉଟ୍ ପରମିସନ୍ ଯେଉଁ ଭାଟି ଚାଲେ, ତାକୁ ତୁରନ୍ତ ବନ୍ଦ କରିବା ପାଇଁ ବି କୁହାଯାଇଛି।
ବିଷ ବଳୟକୁ ଚାଲିଯାଇଛି ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳ। ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି ଏବଂ କଡ଼ା ଆଭିମୁଖ୍ୟ ମଧ୍ୟ କରାଯାଇଛି। ତେବେ ଦେଖିବାକୁ ବାକି ରହିଲା ଅଧିକାରୀମାନେ ଏଭଳି ଆଭିମୁଖ୍ୟ ଏବଂ କଡ଼ା ଆଇନକୁ କିଭଳି କାର୍ଯ୍ୟକାରୀ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ଗୌରାଙ୍ଗ ବ୍ରଜକିଶୋର ପାଣି, ନ୍ୟୁଜ୍ 7।